ପବିତ୍ର ରାଧାଷ୍ଟମୀ ସେପ୍ଟେମ୍ବର 11 ତାରିଖ ଦିନ ଉମରକୋଟରେ ଏକ ବିଶାଳ ହିନ୍ଦୁ ସମାବେଶ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୁ ସୁରକ୍ଷା ସମିତିର ଆହ୍ୱାନକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଥିଲେ ହିନ୍ଦୁ ମହାସଂଘ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ। ଏହି ଅବସରରେ ଡଙ୍ଗରିଗୁଡ଼ା ସ୍ଥିତ କାଳୀ ମନ୍ଦିର ନିକଟରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ହିନ୍ଦୁ ସୁରକ୍ଷା ସମିତିର ଆବାହକ ଜୟଦେବ ପରିଡ଼ା, ହିନ୍ଦୁ ମହାସଂଘର ମାର୍ଗଦର୍ଶିକା ସୌଭାଗ୍ୟ ବାବା, ବିଶ୍ୱ ହିନ୍ଦୁ ପରିଷଦ ସଭାପତି କୃପାରାମ ସାହୁ, ହିନ୍ଦୁ ମହାସଂଘର ପ୍ରମୁଖ ଜୟନ୍ତ କୁମାର ପାତ୍ର, ଡମ୍ବୁରୁ ବାବା, ସତ୍ୟବ୍ରତ ସାମଲ, ବାଳକୃଷ୍ଣ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ତପନ ଦେବନାଥ, ବରିଷ୍ଠ ଆଇନଜୀବୀ ରାମ ନାୟକ, ସୁନୀଲ ବେହେରା, ଯୁଧିଷ୍ଠିର ରାଜଗଣ୍ଡ, ଅଶୋକ କୁମାର ପାତ୍ର, ସଞ୍ଜୀବ ବିଶ୍ୱାସ ଏବଂ ଅନ୍ୟମାନେ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିବରାମ ବାନାର୍ଜୀ, ରାଜ୍ୟ ସାଧାରଣ ସମ୍ପାଦକ ଉମାକାନ୍ତ ବିଷୋୟୀ, ଭବାନୀ ବାହିନୀ ଅଧ୍ୟକ୍ଷା ଜୟଶ୍ରୀ ନାୟକ, ଶ୍ୟାମସୁନ୍ଦର କବିରାଜ, ଗୋରା ହରିଜନ, ଜୟସେନ ନାଗ, ପିଣ୍ଟୁ ଠାକୁର, ଧନଞ୍ଜୟ ଭାବଲି, ଗୋପାଳ ପୂଜାରୀ, ସୁକେଶ ସରକା, ପେଣ୍ଡ୍ରା ନାୟକ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଉମରକୋଟ ତହସିଲଦାରଙ୍କ ଜରିଆରେ ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ସଦର ମହକୁମାସ୍ଥିତ ଦୁର୍ଗା ମଣ୍ଡପରେ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ସୂଚନାଯୋଗ୍ୟ, ଆଜି ସନ୍ଧ୍ୟା 6 ଘଟିକା ସମୟରେ ଡାବୁଗାଁ ଗ୍ରାମର ଜନସାଧାରଣଙ୍କୁ ନେଇ ସଦର ମହକୁମାସ୍ଥିତ ଦୁର୍ଗା ମଣ୍ଡପରେ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଉପସ୍ଥିତ ଜନସାଧାରଣଙ୍କ ନିଷ୍ପତ୍ତି କ୍ରମେ ପୁରାତନ କମିଟିକୁ ଭଙ୍ଗାଯାଇ ନୂତନ କମିଟି ଗଠନ କରାଯାଇଥିଲା। ନୂତନ କମିଟିର ସଭାପତି ଭାବେ ଜି ରାଜକିଶୋର ରାଓଙ୍କୁ ମନୋନୀତ କରାଯାଇଥିଲା। ଏଭଳି ଉପସଭାପତି ଭାବେ ଦିବ୍ୟରଞ୍ଜନ ପାତ୍ର, ସମ୍ପାଦକ ଭାବେ ସୁରେନ୍ଦ୍ର କୁମାର ମିଶ୍ର, ସୁରେଶ ବେହେରା ପ୍ରମୁଖ ମନୋନୀତ ହୋଇଥିଲେ। ଆଜିର ଏହି ବୈଠକରେ ଗ୍ରାମର ଭଦ୍ରବ୍ୟକ୍ତିମାନେ ଯଥା ଜି ସାଇ ରାଜୁ, ଗୁପ୍ତା ବିଷୋୟୀ, ପ୍ରକାଶ ପଣ୍ଡା, ସୂର୍ଯ୍ୟ ସୁବୁଦ୍ଧି, ବାବି ଜେନା ସମେତ ଅନେକ ଗ୍ରାମବାସୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।